ଓଡ଼ିଶାରେ ହକି ଏଇଭଳି ଗୋଟିଏ ପୁସ୍ତିକା School and Mass Education Department ତରଫରୁ ପ୍ରସ୍ତୁତ କରାଯାଇଛି। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ଦଶନ୍ଧି ଧରି ସୁନ୍ଦରଗଡ଼ ଓଡ଼ିଶାକୁ, ଦେଶକୁ ହକି ପ୍ଲେୟର୍ସଠୁ ନେଇ ହକି ଟ୍ରେନିଂ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗେଇ ଆସିଛି। କ'ଣ ଇତିହାସ ରହିଛି ଓଡ଼ିଶାର ସୁନ୍ଦରଗଡ଼ର ହକି ସହିତ, ତାକୁ ନେଇ ଏ ସୁନ୍ଦର ପୁସ୍ତିକା ଓଡ଼ିଶାରେ ହକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଉନ୍ମୋଚିତ କରିବେ। ଧନ୍ୟବାଦ ଦେବି ସ୍କୁଲ ଏବଂ ମାସ୍ ଏଡୁକେସନ ଡିପାର୍ଟମେଣ୍ଟକୁ ଏଇଭଳି ଗୋଟେ ସୁନ୍ଦର ପୁସ୍ତିକା ଯାହାକି ଜନସାଧାରଣଙ୍କୁ ଓଡ଼ିଶା ଏବଂ ହକିର ସମ୍ପର୍କ ସମୟରେ ଏ ବିଷୟରେ ବହୁତ କିଛି ସୂଚନା ଦେବ। We are extremely thankful to the Department of School and Mass Education for this beautiful book named ଓଡ଼ିଶାରେ ହକି, ଯାହା ଯୁବପିଢ଼ିକୁ ବିଶେଷ କରି ଜଣେଇବ ଆଜି ପର୍ଯ୍ୟନ୍ତ କୋଭଳି ଭାବରେ ଭାରତରେ ଆମର ଏଇ ଜାତୀୟ କ୍ରୀଡ଼ାକୁ ପ୍ରମୋଟ କରିବାରେ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। It's definitely a red letter day for Odisha as we are hosting the World Cup Men's Hockey Tournament for the second consecutive time. ଏବଂ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର ହେଉଛି ବିଶ୍ୱର ସବୁଠାରୁ ବଡ଼ international hockey stadium Birsa Munda Stadium ଆଜି ଉଦ୍ଘାଟିତ ହେବାକୁ ଯାଉଛି ଏଇ ଆପଣଙ୍କ ରାଉରକେଲାରେ, ଯେଉଁଥିରେ ଖର୍ଚ୍ଚ ହେଇଛି 120 କୋଟି ଟଙ୍କା ଏବଂ ଯାହାକି ଗୋଟେ ରେକର୍ଡ ସମୟ ମାତ୍ର 15 ମାସରେ ତିଆରି ହେଇଛି। Esteemed 5T Secretary is here with us. Despite his extremely busy schedule, he has visited Rourkela so many numbers of time. ଦେଖିବା ପାଇଁ କି ଠିକ ଭାବରେ ଏହି ସବୁ ବିକାଶମୂଳକ କାର୍ଯ୍ୟ, ସ୍ପେଶାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଠିକ ଭାବରେ ନିର୍ମିତ ହେଉଛି, ପ୍ଲାନିଂ ଏକ୍ଜିକ୍ୟୁସନଠୁ ନେଇ କ୍ୱାଲିଟି ଚେକ୍ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ମାର୍ଗଦର୍ଶନ ଏବଂ ବ୍ୟକ୍ତିଗତ ତଦାରଖ ରହିଛି। ମୁଁ ଚାହିଁବି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନନୀୟ 5T ସଚିବଙ୍କ ପାଇଁ, ୟୁଥ୍ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ପାଇଁ, ରାଉରକେଲା ଏବଂ ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲାପାଳଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି for gifting us the biggest international hockey stadium of the world right here at Rourkela. ଆଜିର ଦ୍ୱିତୀୟ ସବୁଠାରୁ ବଡ଼ ଖବର ଏବଂ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ଯାହା ଲୋକାର୍ପିତ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ, ତାହା ହେଉଛି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଉନ୍ମୋଚିତ କରି ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ଉଦ୍ଘାଟିତ କରିବେ। 15%ର ରିଜର୍ଭେସନ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ। Sundargarh Medical College and Hospital is one initiative ଯାହା ସୁନ୍ଦରଗଡ଼ବାସୀଙ୍କୁ, ଆମ ପିଲାମାନଙ୍କୁ ସୁବିଧା ଯୋଗାଇ ଦେବ ଡାକ୍ତରୀ ପାଠ ପଢ଼ିବାର, ଡାକ୍ତରୀ ସେବା ଯୋଗାଇ ଦେବାର। ନିଜ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ନିଜର ଗୋଟେ ମେଡିକାଲ କଲେଜ, ଯାହା ଆଜି ସୁନ୍ଦରଗଡ଼ ପାଇଁ ସତ ହେଇଛି। ଆମ ସହିତ ଡିନ୍, ପ୍ରଫେସର, ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲର। 417.77 କୋଟି ଟଙ୍କା ଖର୍ଚ୍ଚରେ ସୁନ୍ଦରଗଡ଼ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ବନ୍ଧୁଗଣ, ତାଳି ମତେ ଜମା ଶୁଭୁନି। ସୁନ୍ଦରଗଡ଼ର ନିଜର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏବେ ଆଉ ସୁନ୍ଦରଗଡ଼ବାସୀଙ୍କୁ ବଡ଼ ସହରକୁ, ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। And it will be an honor for the first batch of students to have an interaction with the Honorable Chief Minister Odisha. Each one of them inspired by the vision and mission of Honorable Chief Minister.